ମୁକ୍ତି ସଂଗ୍ରାମର ବୀର ଓଡ଼ିଆ ପାଇକଙ୍କ ବୀରତ୍ୱର କାହାଣୀ। କାଳେ କାଳେ ଦେଶ ଓ ମାତୃଭୂମିର ରକ୍ଷା ପାଇଁ ଯେଉଁ ମହିୟାନ ବୀର ପୁରୁଷମାନେ ସମୟ ଉପଯୋଗୀ ଉଦ୍ୟମ ଜୀବନବ୍ୟାପୀ ସଂଗ୍ରାମ କରି ନିଜକୁ ଶେଷ କରିଦେଇଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଆ ପାଇକ ଅର୍ଥାତ୍ କ୍ଷତ୍ରିୟ ଜାତି ଅନ୍ୟତମ। ଦେଶ ସ୍ୱାଧୀନତା ପାଇଁ କ୍ଷତ୍ରିୟମାନଙ୍କ ସର୍ବୋତ୍କୃଷ୍ଟ ନମୁନା, ବିସ୍ମୃତ ସମାନୀଭୂତ ଓ କର୍ମ ସାଧନାରୁ ସେମାନଙ୍କ ମଧ୍ୟରେ ଥିବା ଉତ୍କଳୀୟତା, ଜାତୀୟତା, ବିଶ୍ୱଭାବକତା ଭାବନାକୁ ବେଶ ଅନୁଭବ କରିହୁଏ। ଯଦିଓ ମୋଗଲ ଶାସନ ସମୟରେ ଓଡ଼ିଶାବାସୀଙ୍କୁ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା, ତଥାପି ଭାରତବର୍ଷର ଶେଷ ରାଜ୍ୟ ଓଡ଼ିଶା, ଯିଏକି କୌଣସି ଅବସ୍ଥାରେ ପରାଧୀନତା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା, ଅବିରତ ଲଢ଼େଇ ଚାଲୁ ରଖିଥିବା ରାଜ୍ୟ ସର୍ବଶେଷରେ ବ୍ରିଟିଶ ସାମ୍ରାଜ୍ୟଙ୍କ ଅଧୀନକୁ ଆସିଯାଇଥିଲା। ଦେଖିବାକୁ ଗଲେ କ୍ଷତ୍ରିୟମାନେ ହେଉଛନ୍ତି ବୀର ଓ ଲଢ଼ୁଆ। ବିଶେଷ କରି ଓଡ଼ିଆ ପାଇକମାନେ ଥିଲେ ସୁଶିକ୍ଷିତ ଅସ୍ତ୍ରଶସ୍ତ୍ର ସେନାବାହିନୀ। ସେମାନଙ୍କ ରଣକୌଶଳ ଥିଲା ସ୍ୱତନ୍ତ୍ର ଓ ସୁଚିନ୍ତିତ। ବ୍ରିଟିଶ ସେନାକୁ ପ୍ରତ୍ୟାହାର କରିବାରେ ଓଡ଼ିଆ ବୀରପୁରୁଷମାନଙ୍କ ଯୁଦ୍ଧ ପ୍ରକ୍ରିୟା ଯେତିକି ବିସ୍ମୟଜନିତ, ସେତିକି ମର୍ମସ୍ପର୍ଶ ଥିଲା। ଖାଲି ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମର ପ୍ରତ୍ୟେକ ପର୍ଯ୍ୟାୟରେ ଓଡ଼ିଶା ଆଦିବାସୀ ସମ୍ପ୍ରଦାୟର ମଧ୍ୟ ନିଜର ଦେଶପ୍ରେମ ଓ ଜାତିବାଦ ପରିଚୟ ଦେବା ପାଇଁ ପଛେଇ ନଥିଲେ। 1803 ମସିହାରେ ଆମ ରାଜ୍ୟ ବ୍ରିଟିଶ ସରକାରଙ୍କ ଅଧୀନକୁ ଆସିଯାଇଥିଲା। ସର୍ବପ୍ରଥମେ ଖୋର୍ଦ୍ଧାଗଡ଼ ବାଣପୁରର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିରୋଧରେ ପ୍ରତିବାଦ ଆରମ୍ଭ କରାଯାଇଥିଲା। ଖୋର୍ଦ୍ଧାଗଡ଼ ରାଜ୍ୟ ଦ୍ୱିତୀୟ ମୁକୁନ୍ଦ ଦେବ ଏହାର ନେତୃତ୍ୱ ନେଇଥିଲେ। ରାଜାଙ୍କର ଉପଦେଷ୍ଟା ଓ ସହଯୋଗୀ ଜୟୀରାଜଗୁରୁ ଏହି ସମ୍ମୁଖରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଜବରଦଖଲ ଓ କୃଷକମାନଙ୍କ ଉପରେ ବେଆଇନ ଟିକସ ବୋଝ ପ୍ରତ୍ୟାହାର ଦେବା ପାଇଁ ଦାବି କରାଯାଇଥିଲା। ତତ୍କ୍ଷଣାତ୍ କଟକ, ପୁରୀ, ନୟାଗଡ଼, ପିପିଲି, କୁଜଙ୍ଗ, କନିକା ଇତ୍ୟାଦି ରାଜ୍ୟର ବିଭିନ୍ନ ସ୍ଥାନରେ ଫିରିଙ୍ଗିମାନଙ୍କ ବିରୋଧରେ ବିପ୍ଳବ ଆରମ୍ଭ କରାଯାଇଥିଲା। ବିଦ୍ରୋହ ଏତେ ଶକ୍ତିଶାଳୀ ଥିଲା ଯେ ବ୍ରିଟିଶ ସେନା ଶକ୍ତ ଆଘାତ ପାଇ ଭୟଭୀତ ହୋଇଯାଇଥିଲେ। ବ୍ରିଟିଶ ସେନା ପାଇକମାନଙ୍କ ଶକ୍ତି, ରଣକୌଶଳ ଅନ୍ଦାଜ କରିନେଇଥିଲେ। ସେଥିପାଇଁ ସେମାନେ କୂଟନୀତି ଆଶ୍ରୟ ନେଇଥିଲେ, ଯାହାଫଳରେ ଫଳସ୍ୱରୂପ ଜୟୀରାଜଗୁରୁଙ୍କୁ ବନ୍ଦୀ କରାଯାଇ ଅମାନୁଷିକ ଭାବରେ 1805 ମସିହାରେ ଫାଶୀ ଦିଆଯାଇଥିଲା। ଏଥିରେ ଓଡ଼ିଆମାନେ କଦାପି ଆତଙ୍କିତ ହୋଇନଥିଲେ। ଏହାର ଦୃଢ଼ ମୁକାବିଲା କରିବା ପାଇଁ ସେହି ସମୟରେ ଅନେକ ପାଇକ ଯୋଦ୍ଧା ରଣଭୂମିକୁ ଆଗେଇ ଆସିଥିଲେ। ବିଦ୍ରୋହର ବହ୍ନି ଏତେ ଉଗ୍ର ରୂପ ନେଇଯାଇଥିଲା କି ମାର୍ଚ୍ଚ ମାସ 1817 ମସିହାରେ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ପାଇକମାନଙ୍କ ସହିତ ଘୁମସାରର କନ୍ଧ ଦଳେଇ ଦଳବେହରା ଯୋଗଦାନ କରି ଏହି ବିଦ୍ରୋହକୁ ମଜବୁତ କରିଥିଲେ। ତାର ସଠିକ୍ 10 ବର୍ଷ ପରେ ତାପଙ୍ଗ ଦଳବେହରା ମାଧବ ଚନ୍ଦ୍ର ରାଉତ